ଆର୍ ଗୁଟେ କଥା, ଇ ଗୁଟେ ମଣ୍ଡଳୀ ଥି ତୁଇ ଜଣା ପଡ଼ିଗଲୁ ବଲ ତ। ଆର୍ ଇ ଏରିଆ ଯଦି ପାହା ମାରି ପାରଲୁ, ମୋର୍ କାନ ପରଛା କାଟି ନେମି। ଦେଖବୁ, ମାଏପର ମେଢ଼ି, ବୁଢ଼ୀ ମେଢ଼ି, ଏ ମେଢ଼ି, ନାଇଁ ପାଇବାର। ମାଇକ୍ରୋଫୋନ ପରଛା ଢୁସି ଦେମି, ମୁଡ ବାଟୁ ବାହାରବା। ଇତାର ଔକାତ ନାଇଁ ନ ମୋର୍ ସାଙ୍ଗେ କୀର୍ତ୍ତନ କରବାର ପହେଲା, ମାଏପର ମେଢ଼ି। ତୋର ଯଦି ଦକ୍ଷତା ଅଛେ ବୋଲେ ତୁଇ ବିଷୟବସ୍ତୁ କରତୁ କି ନି? ଠିଆ ଉଠ ତ, ଉଠ। ମୁଇଁ ଜାଣା କରମି, ତୁଇ ତାଣା କରବୁ, ଉଠ, ଠିଆ ଉଠ। ଦୀପା ଭଲ୍ ହେଲେ ଭଲ୍, ଆର୍ ଖରାପ ହେଲେ ବହୁତ ଖରାପ। ମାଏପର ସେର୍ରେ ନିଲଜ୍ଜେ ବୀର ରକ୍ତିଆ, ତୋର ଦିହେ ରକତ ନାଇଁ ନା, ବୁଝଲୁ ତ? ରକତ ଥିଲେ ଚଲ୍ କରତା। ଗୁଡ଼ାଗୁଡ଼ି ଖାପ ଆର୍ ଭାଗ ଯଦି କଥାବାର୍ତ୍ତା କହେବ ବୋଇଲେ ପରେ, ପାର୍ଟି ବାଲେ ଡାକିଥିବେ ଆର୍
ପହେଲା ତୁମର ଭାଷା ଠିକ କର ବିଲେଇ। ପହେଲା ତୁମର ଭାଷା ଠିକ କର। ପୁରା ତୁମର ବେଗକେ କାଟି କରି କାଲି ମାନ ଚଘେଇ ଦେମି ପଲ।
ବଲି, ବଲି ପଡ଼ବା, ବଲି।
ଜାନିଛ କି ନି? ତୁମର ବେଗକେ ପୁରା କାଟି ଦେମି, ହେ କୁକୁରକେ ଦେଇଦେମି ତୁମର ବେଗ। ଗୁଟେ ଗୀତଟେ ଗାଇଲେ, ଦୀପା ବିଲେଇ ଗୁଟେ ଗୀତଟେ ଗାଇଲେ, ବଡ଼ ଦାଣ୍ଡ ଧୂଳି କରିଦେ କାଲିଆ। ଯେତେ ଯଜ୍ଞ ଜାଣା ବି ହେଇଥାଉ ନା, କୁକୁର ତାର କର୍ତ୍ତବ୍ୟ କରବାର ନାଇଁ ଛାଡ଼େ କେବେ ବି। ତୁମେ ଗୁଟେ ହେନ୍ତା କୁକୁର ହେ, ଜାନିଛ କି ନି?
ଏନ୍ତା ନାଇଁ ହଉଛେ କେଁ? ଇଟା ତାର ଦୋଷ ନାଇଁ ସେ, ଇଟା ତାର ମା ଆର୍ ତାର ବୁଆର ଦୋଷ ହେ।
ତାର ଗୁରୁର ଦୋଷ।
କାଣା ଖାଇକରି ତତେ ଜନମ କରିଛେ ମାଏପର ନିର୍ଲଜ୍ଜା ସେରେ?
ହ୍ୟାଲୋ।
ତୋର କାନ ଗୁହା, ତୋର କାନେ କାନ ଗୁହା ଠେସି ହେଇଛେ। ତୋର ଗୁରୁର ଦୋଷ ଆର୍ ତୋର ମା ବୁଆର ଦୋଷ। କମିଟି ବାଲେ ନିଜେ ମନା କଲେ ନ କଥାବାର୍ତ୍ତା ନାଇଁ କହ ବୋଲି। ମାଏପର ସେରେ ନିର୍ଲଜ୍ଜେନ। କଥା କହୁଛୁ ଜହ, ଇ ମାଇକ୍ରୋଫୋନ କରି ଢୁସି ଦେମି ପରଛା, ପୁରା ଇ ମୁଡ ବାଟୁ ବାହାରବା, ସରଲେ ପାଇବାର। ମାଇକ୍ରୋଫୋନ ପରଛା ଢୁସି ଦେମି, ମୁଡ ବାଟୁ ବାହାରବା। ଇତାର ଔକାତ ନାଇଁ ନ ମୋର୍ ସାଙ୍ଗେ କୀର୍ତ୍ତନ କରବାର ପହେଲା, ମାଏପର ମେଢ଼ି। ଆର୍ ଡାୟଲଗ ଗୀତ, ମତେ ତୁଇ କରିଦେଲୁ ଏକେଲା, ତୋର ବୁଆ ମନେ କରି ଠେସଲା। ହେଁ? ମତେ ତୁଇ କରିଦେଲୁ ଏକଲା, ଗୁରୁଙ୍କର ଲେଖା। ତୋର ଗୁରୁ କେଡ଼େ ଅଶିକ୍ଷିତ। ସବୁ ମଣ୍ଡଳୀ ନ ଇ ଗୀତ ଗାଇସୁଆର ସବୁବେଲେ ମନ କଥା ଶୁଣ।
ହେଟା ଗୁରୁର ଭୁଲ ହେ।
ତୋର ଗୁରୁ କେଡ଼େ ଅଶିକ୍ଷିତ ଯେ ଏନ୍ତା ଡାୟଲଗ ଗୀତ ଲେଖୁଛେ।
ଗୁରୁକେ ଉଠା ବୋଲ।
ତୋର ଗୁରୁକେ ଟିକେ ଉଠା ତ ଦେଖମି ଟିକେ।
ଉଠ।
କମ୍ପିଟିସନ କରବା ମୋର୍ ସାଙ୍ଗେ ଘାଏ। ହେଁ? ତତେ ଜ୍ଞାନୀ ବୋଲି ଭାବିଥିଲି, ତୁଇ ହେଇଗଲୁ ଅଜ୍ଞାନୀ। ହରେ ନନୀ, ଲହର ମନି, ସୁରୁ ନନୀ, ମତେ ହେତ୍କି ପଇସା ଦେଇ କରି ଆନିଛନ୍, ତତେ ବି ହେତ୍କି ପଇସା ଦେଇ କରି ଆନିଛନ୍। ତୋର ଯଦି ଦକ୍ଷତା ଅଛେ ବୋଲେ ତୁଇ ବିଷୟବସ୍ତୁ କରତୁ କି ନି? ଠିଆ ଉଠ ତ, ଉଠ। ମୁଇଁ ଜାଣା କରମି, ତୁଇ ତାଣା କରବୁ, ଉଠ, ଠିଆ ଉଠ। ଦୀପା ଭଲ୍ ହେଲେ ଭଲ୍, ଆର୍ ଖରାପ ହେଲେ ବହୁତ ଖରାପ। କମିଟି ବାଲେ ନିଜେ ମନା କଲେ ନ। ମାଏପର ସେର୍ରେ ନିଲଜ୍ଜେ ବୀର ରକ୍ତିଆ। ତୋର ଦିହେ ରକତ ନାଇଁ ନା, ବୁଝଲୁ ତ? ରକତ ଥିଲେ ଚଲ୍ କରତା। ଗୁଡ଼ାଗୁଡ଼ି ଖାପ ଆର୍ ଭାଗ ଯଦି କଥାବାର୍ତ୍ତା କହେବ ବୋଇଲେ ପରେ, ପାର୍ଟି ବାଲେ ଡାକିଥିବେ ଆର୍ ହେନ୍ତା ବୋଲବେ। ଯେନ୍ ଆଜ୍ଞା ମାନେ ଆମକୁ ଡାକିଥିବେ ହେତେ ସମ୍ମାନ ସହିତ ଯେ ଡୁଙ୍ଗରିପାଲି କୀର୍ତ୍ତନ ଏନ୍ତା କରସନ୍ ବୋଲିକରି ସେମାନେ କାଁ ଏନ୍ତା କହିଦେବେ? ଏନ୍ତା କହିଦେବେ କେଁ?
ହେଟା ଗୁରୁର ଭୁଲ ହେ।
ହେଟା ତୋର ଗୁରୁର ଭୁଲ ଆର୍ ତୋର ମା ବୁଆର ଭୁଲ। ଜାଣିଛୁ? ଏନ୍ତା ଗାହକ ମାନଙ୍କର ଲାଗି କିନି ଆମର ଗଣା ସମାଜ ଆଜି ବଦନାମ। ଇତାକେ କହେବେ ଭାଇ, ଇତାର ଦିହେଁ ତ ରକତ ନାଇଁ ନ, କହେଲେ ବି ନାଇଁ ଛେ, କାଁ ବୋଲବେ? ହେଟା ତ ବୋଲଛି ଚିଣ୍ଡିଏ, ଆଇନଥିଲ କୀର୍ତ୍ତନ। ଏନ୍ତା କଥା କହୁଥିଲେ ବୋଲବେ। ଇ ଆଜ୍ଞା ମାନେ ଯେନ୍ କମିଟି ଆଜ୍ଞା ମାନେ ଯେନ୍ ତମକୁ ଡାକିଛନ୍, ଇ ଗାଁ ଲୋକର ପହେଲା ବଦନାମ ହେବା। ହେ କଥାକେ ଟିକେ ଚିନ୍ତା କର। ଆର୍ ଉଠୁନ୍ ସାର୍ କଥା କହେବୁ। ମାଇକ୍ରୋଫୋନ ଢୁସି ଦେମି ଯେ ପୁରା ତାଲୁ ଆଡୁ ବାହାରି ଯିବା, ସୋର୍ ନାଇଁ ପାଇବା। କେତେ କଥା ଶିଖିଛେ ଯେ ମା ଗୋ। ତୋର ଯଦି ଦକ୍ଷତା ଅଛି କି ନି? ତୋର ଗୁରୁ କେନ୍ତା ଗୁରୁ ଯେ ଟିକେ ଦେଖମି, ଡାୟଲଗ ଗୀତ ଲେଖୁଛେ, ଠିଆ କର ତୋର ଗୁରୁ।
ଏ ଗୁରୁକେ ଉଠ।
ତୋର ଗୁରୁକେ ଉଠା ତ। ମାଏପର ଅଶିକ୍ଷିତ ଗୁରୁ କରିଛେ, ଡାୟଲଗ ଗୀତ ଲେଖୁଛେ।
ହେନ୍ତା ଗୁରୁକେ।
ଡୁଙ୍ଗରିପାଲି ସାଙ୍ଗେ କେତେ ଥର ଇଜ୍ଜତ ଗଲେ ତୁମର ହାୟ ଲାଗତା ବୋଲଛେ। ହେଁ? ଆର୍ ମହରା ଗୀତ ଗାଉଛେ।
ରୂପା
ମା ମାନେ ଉଷଦ ହେବାରେ ତାର କୀର୍ତ୍ତନ ତ ଫଲପ ହେଇଯାଉଛେ ବୋଇଲେ, ଆର୍ ଆସିକରି ଘାଏ ନାଚି ଦେଲେ ଯେ ଉଷଦ ହେଇଯାଉଛେ। ଦୀପା ସୁମତି ସୁନାର କ୍ୱାଲିଟି ହେଟା ଏ ବୋଲୁଛେ।
ରେ ଦୀପା, ଦୀପା।
ଖାଲି ୟୁଟ୍ୟୁବ ଟିକେ ଖାଲି ଖୁଲବୁ ଆର୍ ଦେଖବୁ ଦୀପା ନାଗର କ୍ୱାଲିଟି କାଣା ଅଛି।
କାହାଟା ବାହାରୁଥିବା ଯେ ବୋଲେ।
ଏନ୍ତା ଡାୟଲଗ କୀର୍ତ୍ତନ ଖାଲି ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସମ୍ବଲପୁରୀ, କେନ୍ଥି ହରେଇ ପାରବୁ ମତେ କହ। ସରମ ନାଇଁ ଲାଗବାର ତତେ ଟିକେ? ଲେଡିଜ ଗୁଟେ ହେଇକରି ତୁଇ ଲେଡିଜ ଗୁଟେ ଲେଡିଜ ହିସାବେ ରହ। ଏର୍ରା ପିଲା ହେବାର ଲାଗି କାହିଁ ଚେଷ୍ଟା କରୁଛୁ? ତା ଡାୟଲଗ ଗୀତ ଗିନି ମହରା ଖାଇଦେବ, ପାଟିଟା ଜାଗିନି ମହରା ଖାଇଦେବ। ଏ ହାଡ଼ି ଭାଙ୍ଗିଲେ ହେସି ଖପରା। ଏ ସୁମତି, ବାଧୁଛେ ବେଲେଖା ମହରା, ବାଧୁଛେ ବେଲେଖା ମହରା, ହାଡ଼ି ଭାଙ୍ଗିଲେ ହେସି ଖପରା।
ମୋର ରେଡି ସରି ତୁଇ ନ ହଉ ଜାଣିଛୁ କେ ମହରା ଗୀତ ଗାଲୁ ତ କେନ୍ତା କେନ୍ତା ଇଆଡୁ ଯିବା ଯେ ରିପ୍ଲାଏ ଦେଖୁଥା। ଏ ତୋରଟା ହଲା ଚାଲି ଦେଖି ଧନ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ନ। ଏ ତୋର କଥା ପଦେ ଶୁନି କରି ଜାନା ତୋର ଗେଟଅପ୍ ସେଟଅପ୍ ଘାୟଲ କଲାନ। ଏ ତୁଇ ଲାଖେ ଭିଲେ ଗୁଟେ ମନ ଜନାଇ ହଟେ, ତୁଇ ଲାଖେ ଭିଲେ ଗୁଟେ ମନ ଜନାଇ ହଟେ, ତୋର ସାଙ୍ଗେ ଏକା ଚାଲୁଥିବି ନ ରେ। ମୋর ମାଇଣ୍ଡ ଖରାପ ଆରୁ ନେ କରନ, ମୁଇଁ ରିସ୍ମି ହେଲି ନ, ତତେ ବନେ କରି କୁଟି ଦେମି ନ। ମୋর ମାଇଣ୍ଡ ଖରାପ ଆରୁ ନେ କରନ, ମୁଇଁ ରିସ୍ମି ହେଲି ନ, ତତେ ବନେ କରି ଦେଇ ଦେମି ନ। ଦୀପାର କ୍ୱାଲିଟି ହେତିଆ ନନି। ଇନ ଗୀତ ଗୁଟେ କାଟି କରି ଆଇବୁ ତ ଆର୍ ଗାଇବୁ ତ କାଁ ଗୀତଟା ଗାଉଛୁ ଯେ? ଆଁ?
ତୁ ଷ୍ଟୁଡିଓ କେ ଯିବୁ ତ।
ମୁଇଁ ତ ଜଙ୍ଗଲ ଭିତରକେ ପଳେଇ ଆନି ବୋଲବୁ କା ଥତ ତମ ଥତ ତମ ହେଇଯିବୁ। ଏ ତୋରଟା ହଲା ଚାଲି ଦେଖି ଧନ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ନା। ତୋର କଥା ପଦେ ଶୁନି କରି ଜାନା ମୋর ଗେଟଅପ୍ ସେଟଅପ୍ ଖାଏ କଲାନ। ଏ ତୁଇ ଲାଖେ ଭିଲେ ଗୁଟେ ମନ ଜନାଇ ହଟେ, ତୁଇ ଲାଖେ ଭିଲେ ଗୁଟେ ମନ ଜନାଇ ହଟେ, ତୋର ସାଙ୍ଗେ ଏକା ଚାଲୁଥିବି ନା ରେ। ମୋর ମାଇଣ୍ଡ ଖରାପ ଆରୁ ନାଇଁ କରନ, ମୁଇଁ ରିସ୍ମି ହେଲି ନ, ତତେ ମନେ କରି ଦେଇଦେମି ନ। ବଡ଼ ବଡ଼ କଥା କହିଲେ ଖାଲି ହେବା କା ସୁମତି ନନି? ଲହର ମନି କାମ ଫେର ହେନ୍ତା ହଉଥିବାର କଥା। ଭାଷଣ ମାରି ଆଇଛୁ ଇଠାନକେ।
ଖାଲି 20,000 ବୋଇଲେ ହେବା।
ହେନ୍ତା ତୋର ଭାଷଣ କିନି ସକାଳ ପାଇଲେ ଆଜ୍ଞା ମାନେ କହିବେ।
ହେଟା ଗଧିଆ ପାଣିରେ ରଖିଥିବ ଭାଷଣ।
ହଁ, ଗଧିଆ ପାଣି ନ ଗଠେଇ କରି ରଖିଥିବୁ ଯା।
ତୁମର ବଲାଙ୍ଗୀରିଆ ହେଟା ଚଲବ, ବଲାଙ୍ଗୀରିଆ ଚଲବ, ବରଗଡ଼ା ତୁମେ
ସକାଳ ପାଇଲେ ଆଜ୍ଞା ମାନେ କହିବେ କିଏ ଭଲ ଆର୍ କିଏ ଖରାପ। ଆର୍ ଗୋଟେ କଥା, ଇ ଗୁଟେ ମଣ୍ଡଳୀ ଥି ତୁଇ ଜଣା ପଡ଼ିଗଲୁ ବଲ ତ, ଆର୍ ଇଏ ଏରିଆ ଯଦି ପାହା ମାରି ପାରିଲୁ ମୋର କାନ ପରଛା କାଟି ନେମି। ଦେଖବୁ ମାଏପର ମେଢି ବୁଢୀ ମେଢି ଏ ମେଢି ଯିବୁ ସଢି ଦେମି ମାଡ଼ି ସୋରନେ ବାବା କଥା। ତୋର ଗୁରୁ କିନି ବଢିଆ ଗୀତ ଲେଖୁଛେ ବୋ ବାବୁ, ଏୱାର୍ଡଟେ ଦେମି କହି ନେବୁ ମୋର ଘରକେ ଯିବା।
ବାଧ୍ୟ।
ନହେଲେ ଯେଭେ ତୋର ସାଙ୍ଗେ ଯଦି ଫେର ଗାଏ ଭାଗ୍ୟ ଥିବା ପଢବି ବୋଇଲେ ଧରି କରି ଆମେ ତୋର ଗୁରୁକେ ଦେମି ପ୍ରାଇଜ।
ଏ ବିଲେ,
ବଢିଆ ଡାୟଲଗ ଗୀତ ଲେଖୁଛେ ବଲ ତ, ଆଗକେ ବହୁତ ଯିବୁ ପୁରା।
ଏ ବିଲେ।
ଇହା ଶୁଣ ନେଇ କାନ୍ଦି କରି ଗଲା ବୋଲେ ନାଇଁ କେ ମୋর ନା ସୁମତି ନାଇଁ ଜାନିଛ କି ନି? ଆହ ଜରି ବେଟି ଦୀପା ବିଲେଇ ଇଆଡ଼େ ଦେଖୁଥ। ଗୁଟେ ଗୀତଟେ ଗାଇଲେ ଦୀପା ବିଲେଇ, ଗୁଟେ ଗୀତଟେ ଗାଇଲେ ବଡ ଦାଣ୍ଡ ଧୂଳି କରିଦେ କାଲିଆ, ଭଲ ଗୀତଟେ ଗାଇଲେ। ସେ କପି ଗୀତ ଖାଲି। ହେ ସୁରେ ମୋର ଗୁରୁ ମହାରାଜ କେନ୍ତା ଲେଖିଛନ୍ ଯେ ଦେଖ। ବୁହେନ ମାନେ ଯେତେ ବି ମୋର ମା ମାଉସୀ ନା ବସିଛ, ମତେ ତୁମେ ସମ୍ବଲପୁରୀ ଫରମାଇଶ କଲ କି ଯେ କହ ତ?
ହଁ, କରିଛନ୍, କରିଛନ୍, କରିଛନ୍।
କରିଛ କି? ତୁମର ଫରମାଇଶରେ ମୁଇଁ ଗୀତ ଗାଇଛେଁ, ମୁଇଁ କମନ ଗୀତ ନାଇଁ ଗାଇ। ମୁଇଁ ମହାଭାରତରୁ ବୁଝେଇ ପାରମି ଆଜ୍ଞା ମାନେ, ଯଦି ଆପଣ ମାନେ ଚାହିଁବେ ବୋଲେ। ମୁଇଁ ମହାଭାରତରୁ ଗାଇଛେଁ, କମନ ଗୀତ ନୁହେଁ ସେ। ଆରେ କୁତ୍ରୀ ଝୁରି କେନୁ ଗାଇଛ ତୁମେ? କେନ୍ ଭାରତରୁ ଗାଇଛ କହ ତ?
କେନ ଥିଲା?
କେନ୍ ରମାଝୋଡ଼ରୁ ଗାଇଲ କି କେନ୍ ମହାଭାରତରୁ ଗାଇଲ କି କେନୁ ଗାଇଲ? ପହଲା ତୁମର ଭାଷା ଠିକ କର ବିଲେଇ, ପହଲା ତୁମର ଭାଷା ଠିକ କର।
ଡୁଙ୍ଗରିପାଲି ପୁରାଣ, ଡୁଙ୍ଗରିପାଲି ପୁରାଣ, ଡୁଙ୍ଗରିପାଲି ପୁରାଣ।
ଆହୋ
ଘୁଷୁରୀ ପାଲି।
ଭାଷା ଠିକ କର ପହଲା, ତାପରେ ମୋର ସାଙ୍ଗେ ପଡବ। ତ ବାବୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରେ ଗୁଣାଧୀତମ ରୁରେ ରୂପବର୍ତ୍ତିତମ। ଗୁର ଅର୍ଥ ହେଲା ଆଜ୍ଞା ମାନେ ଅନ୍ଧାର, ରୁର ଅର୍ଥ ହେଲା ଆଲୋକିତ। ଯେ ଆମକୁ ଅନ୍ଧକାରରୁ ଆଲୋକିତ ଜ୍ଞାନୀ ଥିସନ୍, ଯେ ଅଜ୍ଞାନରୁ ଜ୍ଞାନ ଜ୍ଞାନୀ ଥିସନ୍, ସେ ହଉଛନ୍ ଗୁରୁ। ଗୁରୁ କେବେ ଅଶିକ୍ଷିତ ହେସନ୍ କେ ଆଜ୍ଞା ମାନେ? ଆପଣ ମାନେ କହୁନ୍। ଆପଣ ମାନେ କହୁନ୍ ଯେ ଗୁରୁ କେବେ ଅଶିକ୍ଷିତ ହେସନ୍ କେ? ହୋ, ଚାହେ ତୁମର ବି ଗୁରୁ ନାଇଁ ହେଇଥାଉ ନା କାହିଁକି, ସେ ବି ମୋର ସମ୍ମାନ ହେ। ତୁମର ଗୁରୁ କେ ବି ସମ୍ମାନ ଦେବାର ମୋର କର୍ତ୍ତବ୍ୟ, ସେଟା ମୋର ଗୁରୁ ମତେ ଶିଖେଇଛନ୍। ହେଲେ ମୋର ଗୁରୁ କେ ସମ୍ମାନ ଦେବାର କର୍ତ୍ତବ୍ୟ ତ ତୁମର ଗୁରୁ ତମକୁ ଶିଖେଇ ନି ପାରିଲେ କି ତୁମର ମା ବୁଆ ବି ନି ଶିଖାଲେ। ଇ ଜାଗାରେ ଯଦି ମୁଇଁ କହିମି ବୋଲେ କିନି, ତୁମେ ହଉଛ ଗୋଟେ ଅଶିକ୍ଷିତ ମା ବୁଆର ଛୁଆ।
କିନ୍ତୁ ମୁଇଁ ନାଇଁ କହେ ଆଜ୍ଞା ମାନେ, କିନ୍ତୁ ମୁଇଁ ନାଇଁ କହେ ଅଶିକ୍ଷିତ ମା ବୁଆର ଛୁଆ ବୋଲି, କାରଣ ମା ବାପା କେବେ ଅଶିକ୍ଷିତ ନାଇଁ ହେଇପାରନ୍, ଗୁଟେ ଗୁରୁ ବି କେବେ ଅଶିକ୍ଷିତ ନାଇଁ ହେଇପାରେ। ହୋ ଗୁରୁ କେବେ।